Bhubaneswar Ganesh Institute of Engineering and Technology ବା ଜିଆଇଇଟି ପକ୍ଷରୁ ଦୁଇଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ International Conference on Computational Intelligence, Data Science and Smart System ବା CIDS 3 2026 ଶୀର୍ଷକରେ ଏହି ସମ୍ମିଳନୀର ଆୟୋଜନ କରାଯାଇଛି। ସମ୍ମିଳନୀରେ ବିଶ୍ୱର ବିଭିନ୍ନ ଦେଶରୁ ଗବେଷକ ଓ ଶିକ୍ଷକ ଯୋଗ ଦେଇଛନ୍ତି। ସମ୍ମିଳନୀରେ ମୋଟ 78ଟି ଗବେଷଣା ପତ୍ର ମଧ୍ୟରୁ 50ଟି ପେପରକୁ ଚୟନ କରାଯାଇଥିବା ବେଳେ ସେଗୁଡ଼ିକୁ ସମ୍ମିଳନୀରେ ଉପସ୍ଥାପନ କରାଯାଉଛି। ପରେ ଏହି ପେପରଗୁଡ଼ିକୁ ସ୍କୋପସ୍ ମାଧ୍ୟମରେ ମୂଲ୍ୟାୟନ ଓ ସୂଚୀଭୁକ୍ତ କରାଯିବ। ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରଫେସର କରୁଣାକର ନନ୍ଦ ଓ ପ୍ରଫେସର ଶ୍ରୀନିବାସ ସେଠୀ ଯୋଗ ଦେଇଥିଲେ। ଏହି ସମ୍ମିଳନୀ ମାଧ୍ୟମରେ କମ୍ପ୍ୟୁଟେସନାଲ ଇଣ୍ଟେଲିଜେନ୍ସ, ଡେଟା ସାଇନ୍ସ ଓ ସ୍ମାର୍ଟ ସିଷ୍ଟମ୍ସ କ୍ଷେତ୍ରରେ ଗବେଷଣା ଓ ନୂତନ ପ୍ରଯୁକ୍ତି ବିକାଶରେ ଏକ ନୂଆ ଦିଗ ଖୋଲିବ ବୋଲି ଆଶା ପ୍ରକାଶ କରାଯାଇଛି।
କନଫରେନ୍ସର ମୂଳ ଲକ୍ଷ୍ୟ ହେଲା ଯେ ଆକାଡେମିସିଆନ୍ ଆଉ ରିସର୍ଚ୍ଚର୍ସମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା, ଯେଉଁମାନେ କି ଏଇ ଫିଲ୍ଡରେ, ଯେଉଁଟାକି ଗୋଟେ ଏମର୍ଜିଂ ଫିଲ୍ଡ, ଏଇ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା। ସେମାନେ ଯେଉଁ ରିସର୍ଚ୍ଚ କରିଛନ୍ତି ସେ ତା'ର ଆଉଟପୁଟ୍ ଏଇଠି ଡିସ୍କସନ୍ କରିବେ। ଦିନିଆ କନଫରେନ୍ସରେ ଆମେ 50ଟି ପେପର ସର୍ଟଲିଷ୍ଟ କରୁଛୁ ଆଉଟ୍ ଅଫ୍ 78 ପେପର୍ସ।
ଆମେ ଏକ ପ୍ଲାଟଫର୍ମ ଦେଇଛୁ ଯେଉଁଥିରେ ରିସର୍ଚ୍ଚର ବିଭିନ୍ନ ଏରିଆର ପାର୍ଟିସିପେଟ୍ କରୁଛନ୍ତି ଅନଲାଇନ୍ ଅଫଲାଇନ୍ ମୋଡ଼୍ରେ। ସେମାନେ ସେମାନଙ୍କର ଯାହା ବି ତାଙ୍କର କଟିଂ ଏଜ୍ ଟେକ୍ନୋଲୋଜି ଉପରେ କାମ କରୁଛନ୍ତି, ତାକୁ ସେମାନେ ଏଠି ଡିସପ୍ଲେ କରିବେ ଏବଂ ସେମାନେ ତା ଉପରେ ଡିସ୍କସନ୍ କରିବେ। ଆଉ ଏହାଦ୍ୱାରା ସେମାନେ ଏକ ଆଗାମୀ ଯୁଗ ପାଇଁ, ଆଗାମୀ ରିସର୍ଚ୍ଚରମାନଙ୍କ ପାଇଁ ଏକ ପ୍ଲାଟଫର୍ମ ତିଆରି କରିବେ, ଯାହାଦ୍ୱାରା ସେମାନେ ସେଇ ରିସର୍ଚ୍ଚର ମାନେ ତାଙ୍କର କ୍ୟାରିୟର କରିପାରିବେ।